Guys, I am Barsha. Welcome back to my channel Sandhyarani Behera Barsha. ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ହଁ, ଭିଡ଼ିଓ ଜମା ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି କେଉଁଠି ଭିଡ଼ିଓରେ କିଛି ବି ଭୁଲ ରହୁଥିବ, ତ ନିହାତି କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଏବେ କେତେ ଟାଇମ୍ ହେଇଛି? କେତେ ଟାଇମ୍ ହେଲାଣି ଏବେ? 7:30 ନା ଚୋପା। ତବେ ଟାଇମ୍ 7:20 ହେଇଗଲାଣି। ଆମେ ଉଠିଲୁଣି, ମୁଁ ଆଜି ଉଠିଲିଣି 3:30 ରାତିରୁ। ବାବା ଆମର ବାହାରେ ଛିଡ଼ା ହେଇଛନ୍ତି, ଲାଜ ଲାଗୁଛି। ମୁଁ ସୁନ୍ଦରୀ ଏଇଠି ଘିରି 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 ହଉଛି। ଝିଅ, ଝିଅ, ଦେଖି, ଏ ଝିଅ, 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 ପାଗଳି ନାନୀ, ଏ ପାଗଳି। ପଇଲା କେମିତି ଲାଗିଲା? ଝିଅ, ତତେ ନାନୀ ମାଉସୀ କଣ କହୁଥିଲୁ? ତ ଏବେ ବାବା ବର୍ତ୍ତମାନ ଆମର ବାରିଆଡ଼େ ପଳେଇଛନ୍ତି। ମୁଁ କହିଲି ମୁଁ ଏଇଟା ଗୋଟେ ଭିଡ଼ିଓକୁ କଣ୍ଟିନ୍ୟୁ କରିଦିଏ କି ଭାଇ ଆଇଲିଣି ବାରିଆଡ଼େ, ଆହୁରି କରିହେବନି ଆଜି ଯାହା ଜଣା ପଡ଼ୁଛି ଭିଡ଼ିଓ। ଏ ଘରେ ରହିଲେ ମୁଁ ଜମା କିଛି ଭିଡ଼ିଓ, ମୋତେ ଲାଜ ଲାଗୁଛି ଆଉ ଆଗରେ କହିବା ସେଇ ବଢ଼ିଆ। ଆଉ ହାଇ ଗାଇସ୍, ମୋ ଝିଅ କହୁଛି ହାଇ ଗାଇସ୍। ଏବେ ଆମର ସମସ୍ତେ 3:30 ରାତିରୁ ଆମେ ଉଠିଲୁଣି। ଉଠିକି ତ ମୁଁ ନିଦ ଭାଙ୍ଗିଲା, ମୁଁ କାହାକୁ ରଖେଇଦେଲି, ସମସ୍ତଙ୍କୁ ଉଠେଇଦେଲି। ଫାଷ୍ଟ ଉଠିଲା, ଫାଷ୍ଟ ମୁଁ ଉଠିଲି, ତାପରେ ବୋଉ ଉଠିଲା, ତାପରେ ଟିକିନା ଉଠିଲା, ତାପରେ ମାମା ଉଠିଲା, ତାପରେ ଗୁଡଲୁ ଉଠିଲା, ମାନେ ମୋ ଝିଅ ଉଠିଲା, ତାପରେ ଲାଷ୍ଟରେ ନାନୀ। ତ ଏବେ ବି ଆମର ମାନେ ମୁଁ ଏବେ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଗାଧୁଆରେ ବି ମୋତେ ରୋଷେଇ ମାନେ ଉପମା ତରକାରୀ ଖାଲି ହେଇଛି, ଆଉ କିଛି ହେଇନି। ମୋ ଝିଅ ପଡ଼ିଲାଣି, ମୋ ବୋଉ ଠାକୁର ପୂଜା କରୁଛି। ଟିକିନା ଆମର ଟ୍ୟୁସନ୍ ପଳେଇଲାଣି। ଅଜା କୁଆ ଗଲେ? ତ ଏବେ ଅଜା ବାବା ଆମର କାନ୍ଦିଆ ପଡ଼ୁଛନ୍ତି ଗଛରେ। ଦେଖୁଛି ଆପଣମାନଙ୍କୁ ଉପମା ତରକାରୀ କରିଛି, ମାନେ ଅଗାଧୁଆରେ କରିଦେଇଛି, ଖାଇବୁ। ଏମିତି ସକାଳୁ ଭୋକ ହେଲାଣି। ମୁଁ ଏବେ ସକାଳୁ ଉଠିକି 3:30 ରାତିରୁ ଯେହେତୁ ଉଠିଲିଣି, ମୁଁ ମାନେ ଉଠିକି କ'ଣ କରିଛି, ମାନେ ବ୍ରସ୍ କରିକି ମୁଁ ଆଗ ବିସ୍କେଟ୍ ଖାଇ ଦେଇଛି। ସତରେ ଜାଣିନୁ ନାଣ୍ଡି, ମାମାକୁ ପଚାରୁନୁ। ମୁଁ ବି ମାନେ ଗୁଡଲୁ ଖୁଆଇଲା, ଝିଅକୁ ଖୁଆଇଲା, ମୁଁ ଖାଇ ଦେଇଛି। ମୋ ଝିଅର ମୋର ବିସ୍କେଟ୍ ଖାଇଦେଇଛି। ଏବେ ଉପମା ତରକାରୀ ହେଇକି ଅଛି, ଆଉ ଟିକେ 10 ମିନିଟ୍ ପରେ ଖାଇବୁ। ଚାଲ ଦେଖିବା ଉପମା ତରକାରୀ ଦେଖାଉଛି। ମୋ ଝିଅ କହୁଛି ଆପଣମାନେ ଦେଖନ୍ତୁ। ଦେଖାଉଛି, ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଉପମା। ଆଉ ଏପଟେ ଏଇଠି ବସିଛି, ଏଇ ହେଇଯାଇଛି ତରକାରୀ, ପୁରା ବାମ୍ଫ ବାହାରୁଛି। ଏବେ ଜଷ୍ଟ କରାହେଇକି ଏବେ 10 ମିନିଟ୍ ହବ ହେଇକି ଅଛି ଉପମା ତରକାରୀ ରେଡ଼ି। ଆମେ ଯିବୁ ସମସ୍ତେ ଆଉ ଟିକେ ପରେ ଖାଇବୁ। ମୁଁ ତ ବ୍ରସ୍ କରିସାରିଲିଣି, ସେମାନେ ବ୍ରସ୍ କରିନାହାନ୍ତି। ସେମାନେ ଯେତେବେଳକୁ କରିବେ ତାଙ୍କର ସିଏ ଖାଇବେ। ଦେଖିଲେ ତ ଉପମା ତରକାରୀ। ଝିଅ ଏଠି ମୋର ଘିର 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 ହଉଛି। ଝିଅ, ଟିକେ ଚକା ଚକା ଭଉଣୀ ଗୀତ ଗାଇଦେଲୁ। ଆଉ ଆସିନି ସେଇଠି ବ୍ରେକ୍ ଆସିଛି ଲୋ। ବୋଉ ସେଇଠି ମୋର ଠାକୁର ପୂଜା କରୁଛି। ଆଜି ପୁରା ଚାଇଙ୍ଗା ହେଇଛି, ଦାନ୍ତ ପଡିଥିଲା, ଛଅଟା ଦାନ୍ତ ଉପୁଡେଇଛି ଯେ ଯିଏ ଶୁଣୁଛି ସମସ୍ତେ ପୁରା ଆଶ୍ଚର୍ଯ୍ୟ, ହେ ଭଗବାନ, ଛଅଟା ଦାନ୍ତ ଉପୁଡେଇଛି। ଗୀତ ଗାଉଛି ଦେଖ ମୋ ଝିଅ, ଲାଜ ଲାଗିଲା ତାକୁ। ଦେ ଦେ ଟିକେ ଲଚକ ବାଣୀ। ତା ମାଉସୀ କହୁଛି ଆସୁନୁ ନାଚ। ଆଉ ଝିଅ ଦେଖି, ଝିଅ ରାଜକୁମାର ଦେଖି। ଏଇଟା କଣ ଚୁଟକି ମାରିକି କହୁଛି ରାଜକୁମାର। କଣ ଗୀତଟା ମୋର ମନେ ପଡୁନି। ହଁ, ଦେଖି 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 ଦେଖି, ଶୁଣି ଶୁଣି, ପାଗଳ କରିଦବ। ଏଇଠି ଶୁଣିଲୁ, ଦେଖି, ଯୋଉ କହିଲୁ ଯୋଉ ନାଇଁ ମ, ଯୋଉ ଛନକ ଛନକ ବାଜେ ତାର ଗୁଣର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ହଁ, ଦେଖିଆ।
ତ ସେ ଏମିତି ଘିରି ଘିରି ହେଉଥାଉ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। କୁହନ୍ତୁ, ଆପଣଙ୍କର ଅସୁବିଧାଟା କ'ଣ ହେଉଛି କୁହନ୍ତୁ, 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 କୁହନ୍ତୁ।
ଆଉ କହିବନି।
ଗମ ଭିତରେ ମୁଣ୍ଡ ପୋତି ଦିଅ। କୁହନ୍ତୁ, କୁହନ୍ତୁ, ଆପଣ ଜୁତାର ଅସୁବିଧା କ'ଣ ହେଉଛି?
ମୋ 500 ଟଙ୍କା ଆଣିକି ମୋ ଡ୍ରେସ୍ ପଇସା ତାକୁ ଦେବି, ତା ମୁଣ୍ଡ ଠିକ ଠାକ ହେଇଯିବ।
ହଁ, ତାପରେ ନେକ୍ସଟ, ନେକ୍ସଟ।
ଟିକିନାରେ ବୁଲା ନହେଲେ କ୍ୟାନସଲ କରିଦେବି ନାହିଁ ମୁଁ।
ଟିକିନା ତ ଦିଆ ସରିଲାଣି।
ଟିକିନାର କାଲିଠୁ ଦିଆ ସରିଲାଣି।
ଆଉ ଜଣ ହାତରେ ବିଲଟା କୋଉଠୁ ଆଣିବ?
ବିଲଟା।
ବିଲଟା ଯିଏ ହେଲେ ଦେଇଦବ।
ସୁଧ ଲଗେଇ ଦବ ସିଏ।
ହଉ, ଆଉ କ'ଣ ଅସୁବିଧା ଅଛି ତମର?
ମୋ ମଶା ରାତିରେ ଖୋଲିବନି କି? ହଁ, ମଶା ରାତିରେ ଖୋଲିବନି ମୋର, ଯଦି ଖୋଲିବ।
ମୋ ତ ମନ ଅଛି, ନାଣ୍ଡି ପିଲାଦିନେ କ'ଣ କହିବ?
ଆଉ ଭାତ।
ଆଉ ଭାତ।
ଆଉ
ଏଇ ଯୋଉ ଏଇ ରହ।
ଗୋଟେ ଗୋଟେ ସବୁ ଗାଦା ଲାଇନ ଗୋଟେ ବୋଲେ।
ଫଟୋ। ହଁ, ଆପଣଙ୍କର ଆଉ ଅସୁବିଧାଟା କ'ଣ କୁହନ୍ତୁ, କୁହନ୍ତୁ, ଶୀଘ୍ର କୁହନ୍ତୁ।
ଆଉ ଭୋଜି ହବ ଗୋଟେ ସନେ ତ ପଇସା ଟିକେ ଖର୍ଚ୍ଚ କରିବ। ଏ ସନେ ଭୋଜି ହବ ଏବେ ଗୋଟେ।
ତମକୁ ଦେଖିକି ସମସ୍ତେ ଡରିଯିବେ। ତମେ କଣ କରୁଛ ମା?
ଅଣ୍ଡା।
କ'ଣ କରୁଛୁ? ଆମେ ଦେଖିଏ ନେଲ୍ ପଲିସ୍ ଲଗେଇବୁ। ଯୋଉ ତ କନ୍ଦର୍ପ ହାତ, ଏଥିରେ ପୁଣି ନେଲ୍ ପଲିସ୍ ଲଗା। ତା ଜଣା ପଡ଼ିବ କିଲେ।
ଡବଲ ଲାଗେ।
ପୋଛି ଦିଅ। ଯୋଉ ଗୋଟେ କପଡ଼ାଟେ କୋଉଠୁ ଆଣିବଲୁ, ରିମୁଭରେ ପୋଛିଦେବା ନହେଲେ। ଯା ଆଣିବଲୁ, ଯା ଯା। ଏ ନଖରେ ଢାଳି ଦିଏ ଯେ
ଅଳ୍ପ ହିଁ ତ ହବ।
ଏବେ 2-4 ଦିନ ତଳେ ଲଗେଇଥିଲି ବୋଧେ। ବେଗି ବେଗି ବି ଛାଡ଼ି ଯାଉଛି ନେଲ୍ ପଲିସ୍ ଗୁରା।
ଏରା ଛାଡ଼ିବ, ଡାଜଲାର ଛାଡ଼ିବ।
ଏଥର ଡାଜଲର ଲଗେଇବା।
ଡାଜଲାର କେବେ ଛାଡ଼ିବ ନେଇ ତ ଲଗେଇଥିବ ଏମିତି 15 ଦିନ ଯାକ। ବାକି ଡାଜଲାର ଖାଲି ନାଲି ଆଣୁଛି ଅଣ୍ଡାଟା।
ଇଏ
ଆଣୁନି। ତା କୁଡ଼ୁକୁଡ଼ା ସବୁ ଖାଇଯାଉଛି, ତାପରେ ରଖୁନୁ ଗୋଟେ।
ନାହିଁ କି ତାର?
କାଟୁଛି। ଲେଟ୍ ହଜାର। କଣ ବନ୍ଦ କରେ। କଣ? ଦେଖ, ନାଣ୍ଡି ଆମର କେମିତି ନେଲ୍ ପଲିସ୍ ଲଗାଉଛି। ଯାହାର ନେଲ୍ ପଲିସ୍ ଲଗେଇବାର ଥିବ, ନାଣ୍ଡି ଆମର ଡାକିଦବ, ସେ ଲଗେଇଦବ ଯାଇକି ସମସ୍ତଙ୍କୁ। ମୁଁ ତ ଆଗରୁ ମାମା ସବୁଦିନ ଲଗାଉନଥିଲି। ସବୁଦିନ ମୋର ଗୋଟେ ଅଭ୍ୟାସ, ଶୋଇଲା ବେଳକୁ ମୁଁ ରାତିରେ ନେଲ୍ ପଲିସ୍ ଲଗେଇକି ଶୋଇବି। ଏବେ ଏବେ ଟିକେ ଛାଡ଼ିଲା।
ମୁଁ ଆଣୁଛି, ମୁଁ ଲଗାଉନି। ଏମାନେ ବି ଲଗାଉଛନ୍ତି।
ଏରା କେତେ ଟଙ୍କା ନଉଛି? 30 ଟଙ୍କା।
ଏ ଦିନ 30 ଟଙ୍କା କଲେ, 25 ଟଙ୍କା ଲେଖା ନେଲା, ତିନିଟା ରଖିଲି ବୋଲି।
ସେଦିନ 25 ଟଙ୍କା ହେଲା, ଗୋଟେ କଟା ନେଲା ମୋର ବ୍ଲୁ ହେଭେନର।
ଏଇଟା ଆଉ କ'ଣ କି ଦେଖୁନୁ, ବ୍ଲୁ ହେଭେନ୍ ତ ଏଇଟା ବି ବ୍ଲୁ ହେଭେନ୍ ଲୋ ଏଠି।
ଜାଣିଛୁ ପରା।
ହଁ, ଏଇ ଆମ ସେପଟେ ନୁହଁ, 20 ଟଙ୍କା ନାକି।
ଆଣୁଛି ଦୁଆରୁ।
ତା ତେଲ ଖର୍ଚ୍ଚ ଅଛି କି?
ଆଉ ତମେ ଛକକୁ ଯିବ, ପୈଷ୍ଣବ ଯିବ ନା ଚାଲି ଚାଲି ଏତେ ବାଟ?
ନା, ଯୋଉ ତ ସୁନ୍ଦର ହାତ, ମାନେ ଯୋଉ କନ୍ଦର୍ପ ହାତ, କ'ଣ କରିବା, ଯାହା ଯେମିତି ଭଗବାନ ଦେଇଛନ୍ତି ଆମକୁ।
ନା ଷାଠିଏ ବୁଢ଼ୀ।
ସେଥିରେ ଶାନ୍ତି ହେବା କଥା, ଜମା ବି ଅଶାନ୍ତି କରିବା କଥା ନୁହଁ। ମୁଁ କିଣିକି ଥୋଇଲିଣି ନେଲ୍ ପଲିସ୍ 4 ଦିନ, 3-4 ଦିନ ହେବଣି ନା, କିନ୍ତୁ ଜମା ଲଗେଇ ନଥିଲି। ଏଇଟା ଆଜି ଲଗେଇଲି। ଏମାନେ ସବୁ ଲଗେଇ ସାରିଲେଣି। କଲରଟା ଦେଖିପାରୁଥିବେ କେମିତି। ସେ ପୁରା ଲଗେଇ ସାରୁ, ମୁଁ ଦେଖେଇବି କେମିତି ଆସୁଛି। ଦେଖିପାରୁଥିବେ ତା ଯୋଉ କ'ଣ ନେଲ୍ ପଲିସ୍ ଲଗା ହେଇଛି। ମୋର ଯୋଉ ସୁନ୍ଦର ହାତ, କଲର ଭଲ କିନ୍ତୁ ହାତଟା ହିଁ ଖରାପ। କେମିତି ହେଇଛି କହିବେ? କେଉଁ କଲରଟା ଭଲ ଅଛି, ଏଇଟା ନା ଏଇଟା? ମୋତେ ତ ଏଇପଟଟା ଭଲ ଲାଗୁଛି। ଆପଣମାନଙ୍କୁ କୋଉଟା ଭଲ ଲାଗୁଛି କହିବେ ନିହାତି। ଯେହେତୁ କୋଉଟା ଭଲ ଲାଗୁଛି, କୋଉଟା, କୋଉ କଲରଟା କହୁନୁ? ଏଇଟା କ'ଣ? ଆମ ଝିଅକୁ ଏଇ କଲରଟା ଭଲ ଲାଗୁଛି। ତତେ?
ମୁଁ ଲଗେଇଛି ପରା ଗ୍ରୀନ୍ କଲରଟା।
ସମସ୍ତଙ୍କୁ ଏଇ କଲରଟା ଭଲ ଲାଗୁଛି। ମୁଁ ନିଜେ ହିଁ ଚଏସ୍ କରିକି ରଖିଛି। ଭଲ ଲାଗୁଛି ଯେ ଏଇ କଲରଟା। ଏମିତି କ୍ୟାମେରାକୁ ଭଲସେ ଦେଖାଯାଉନି, କିନ୍ତୁ ଏମିତି ଭଲ ଲାଗୁଛି ହାତରେ। ଏଠି ଦେଖିପାରୁଥିବେ ଯୋଉ ପତ୍ର, ମୋର ପୁଣି ସରୁଆ ସରୁଆ ଆଙ୍ଗୁଠି, ନଖ ବି ନାହିଁ, ଟିକେ ଟିକେ ନଖ।
ମାଖା ଆଣୁନୁ ହେଲା କେକ୍।